ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଯାଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଗ୍ରାମୀଣ ରୋଜଗାର ସେବା ସଂଘ ପକ୍ଷରୁ ଭକ୍ତମାନଙ୍କୁ କରାଯାଇଛି ପ୍ରସାଦ ବଣ୍ଟନ। ବାହୁଡ଼ା ଯାତ୍ରା ଅବସରରେ ଭକ୍ତମାନଙ୍କୁ ମାର୍ଶାଘାଇ ବ୍ଲକର ସମସ୍ତ ପଞ୍ଚାୟତର ଗ୍ରାମୀଣ ରୋଜଗାର ସେବା ସଂଘ ପକ୍ଷରୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗ୍ରାମୀଣ ରୋଜଗାର ସେବା ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ଅବସରରେ ବଡ଼ଦାଣ୍ଡ ଯାତ୍ରୀ ନିବାସଠାରେ ପାଖାପାଖି 2000 ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି।
ଆମେ ଜିଆର୍ଏସ୍ ୟୁନିୟନ ଆଜି ଏହି ବଳଦେବଜୀଉ ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରୁଛୁ। ପ୍ରସାଦ ବଣ୍ଟନ ତ ନୁହଁ, ପ୍ରସାଦ ସେବା। ଯେଉଁ ଦୂର ଦୂରାନ୍ତରୁ ଆସିଥିବା ଦରିଦ୍ର ଲୋକମାନେ ଆଜି ଅବହେଳିତ ହେଉଛନ୍ତି, ତାଙ୍କ ପାଖରେ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ସେଇମାନଙ୍କୁ ଆମେ ମାଗଣାରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରୁଛୁ। କାରଣ ଯେତେକ ଆମ ଦୁନିଆରେ ଯେତେକ ସେବା ଅଛି, ସବୁଠାରୁ ବଡ଼ ସେବା ହେଉଛି ପ୍ରସାଦ ବଣ୍ଟନର ସେବା। କାହିଁକିନା ଏହି ସେବାରେ ଯଦି ଜଣେ ଲୋକକୁ ଆମେ କିଛି ସେବା ଯାଚନା କରିବା, ଅର୍ଥାତ୍ ତାକୁ ଯଦି କିଛି ଆମେ ଅର୍ଥ ଦାନ କରିବା, ସିଏ ଚାହିଁବ ମୋତେ ଆଉ କିଛି ଅର୍ଥ ଦିଅ, ଆଉ 5000 ଦେଇଥିଲେ ମୋ ପିଲାର ମୁଁ ପାଠପଢ଼ାରେ ଲଗେଇ ପାରିଥାନ୍ତି। ଯଦି ଆମେ ଆଉ ଜଣଙ୍କୁ କିଛି ବସ୍ତ୍ର ଦାନ କରିବା, ସିଏ କହିବ ଆଉ ଦୁଇ ଖଣ୍ଡ ବସ୍ତ୍ର ଦେଇଥିଲେ ମୁଁ ମଧ୍ୟ ମୋ ପିଲାମାନଙ୍କ ପାଇଁ ଆଉ ଟିକେ ଭଲ ହୋଇଥାନ୍ତା। କିନ୍ତୁ ଅନ୍ନଦାନ, ପ୍ରସାଦ ଦାନ ହେଉଛି ଏତେ ବଡ଼ ଗୋଟେ ଦାନ, ଯଦି ଗୋଟେ ଲୋକକୁ ଆମେ ଦେଇଦେବା, ତା ଦେଇ ସାରିଲା ପରେ ତା ଯେତେବେଳେ ପେଟ ପୁରିଯିବ, ସିଏ ଆଉ ମାଗିବନି, କହିବ ନା ମୋର ଆଉ କିଛି ଆବଶ୍ୟକ ନାହିଁ, ସେତିକି ମୋର ଯଥେଷ୍ଟ। ତେଣୁ ଅନ୍ନଦାନ ହେଉଛି ଏ ଦୁନିଆର ସବୁଠାରୁ ବଡ଼ ଦାନ। ଏହି ସେବା ମାଧ୍ୟମରେ ଆମେ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ହେ ବଳଦେବଜୀଉ ମହାପ୍ରଭୁ, ଆପଣଙ୍କର କୃପା ଦୃଷ୍ଟି ଆମ ଉପରେ ସବୁବେଳେ ଥାଉ, ଆମ ଜିଆର୍ଏସ୍ ଆସୋସିଏସନ୍ ଉପରେ ଥାଉ, ମାର୍ଶାଘାଇ ବ୍ଲକ ଉପରେ ଥାଉ, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଥାଉ, ଆମର ରାଜ୍ୟ ଓଡ଼ିଶା ଉପରେ ଥାଉ, ଆମ ଭାରତ ଉପରେ ଥାଉ, ଏ ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରି ଆମେ ଆଜି ଏ ବଡ଼ଦାଣ୍ଡରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରୁ।
ବଳଦେବଜୀଉ ଯିଏକି କରୋନା ମହାମାରୀରେ ଗତ 2 ବର୍ଷ ବା ପ୍ରଭୁଙ୍କର ଏହି ନବଦିନାତ୍ମକ ଯାତ୍ରା ହୋଇପାରିନଥିଲା, ଆଜି ସେଇ ପ୍ରଭୁଙ୍କ କୃପାରୁ ଏଇ ବଡ଼ଦାଣ୍ଡରେ, ଇଚ୍ଛାପୁର ବଡ଼ଦାଣ୍ଡରେ ପ୍ରଭୁଙ୍କର ଆଜି ସେଇ ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିବସ। ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ଆଜି ଆମେ ସେ ଗରିବ ନିରନ୍ନ କିଛି ବ୍ୟକ୍ତିମାନଙ୍କୁ ଏ ଆନନ୍ଦ ବଜାରରେ ଅନ୍ନଯଜ୍ଞ ବା ପ୍ରସାଦ ସେବନ କରିବାର ବ୍ୟବସ୍ଥା କରିବା। ଯାହା ହଉ, ଏ କ୍ଷୁଦ୍ର ଚାକିରି ଜୀବନ ଭିତରେ ଆମ୍ଭେମାନେ ବହୁ ଦୁଃଖ କଷ୍ଟ ସହିତ ଆମର ଚାକିରିକୁ ବା ଚାକିରିର କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ସେମାନେ ସମସ୍ତଙ୍କର କିଛି କିଛି ଦାନ ଧର୍ମରେ ଆଜିର ଏ ମହାନ କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ।
ଏହି କାର୍ଯ୍ୟକ୍ରମରେ ସଂଘର ଏକାଧିକ କର୍ମକର୍ତ୍ତା ଉପସ୍ଥିତ ରହି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.